2024 ଲୋକସଭା ନିର୍ବାଚନରେ ଜାଲିଆତି ହୋଇଛି, ଆମ ପାଖରେ ପ୍ରମାଣ ଅଛି, ଏପରି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ଆହୁରି କହିଛନ୍ତି, ଆଗାମୀ କିଛି ଦିନରେ ଆମେ ପ୍ରମାଣ କରିବୁ 2024 ଲୋକସଭା ନିର୍ବାଚନ କିପରି ଜାଲିଆତି ହୋଇଛି ଏବଂ ଆଗରୁ ମଧ୍ୟ ଲୋକସଭା ନିର୍ବାଚନରେ ଜାଲିଆତି କରାଯାଇଛି। ଭାରତରେ ନିର୍ବାଚନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନରେନ୍ଦ୍ର ମୋଦି ଅଳ୍ପ ସଂଖ୍ୟାଗରିଷ୍ଠତା ସହିତ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଯଦି 15ଟି ଆସନରେ ଜାଲିଆତି ହୋଇଥାନ୍ତା, ତେବେ ସେ ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ। କଂଗ୍ରେସ ନିରବଚ୍ଛିନ୍ନ କାମ କରି 6 ମାସ ଧରି ଏହି ଜାଲିଆତି ପ୍ରମାଣ ସଂଗ୍ରହ କରିଛି। ରାହୁଲ କହିଛନ୍ତି, ମହାରାଷ୍ଟ୍ର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 1 କୋଟି ନୂଆ ଭୋଟର ଯୋଗ ଦେଇଥିଲେ, କିନ୍ତୁ ଏହାର ଅଧିକାଂଶ ଭୋଟ ବିଜେପିକୁ ଯାଇଥିଲା। ଏହା ସହିତ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ବିଜେପିକୁ ଲାଭ ପହଞ୍ଚାଇବା ପାଇଁ ନିର୍ବାଚନ ଆୟୋଗ ଭୋଟ ଚୋରିରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି। କେବଳ ଅଭିଯୋଗ ଆଣିନାହାନ୍ତି, ଏନେଇ ଶତ ପ୍ରତିଶତ ପ୍ରମାଣ ଥିବା କହିଛନ୍ତି।
Truth, my friends, is that the election system in India is already dead. Please remember one thing. The Prime Minister of India is the Prime Minister of India with a very slim majority. If 10, 15 seats were rigged, and we suspect actually the number is much closer to 70, 80, 100. If 15 seats were rigged, he would not be the Prime Minister of India. And we are going to prove to you, we are going to prove to you in the coming few days, we are going to prove to you without any doubt in the coming few days how a Lok Sabha election can be rigged and was rigged.
ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ଇଏ ରାହୁଲଙ୍କର କହିବା କଥା ଜାଲିଆତି ହୋଇଛି 2024 ଲୋକସଭା ନିର୍ବାଚନରେ ମଧ୍ୟ, ତା ପୂର୍ବରୁ ମଧ୍ୟ, ଏବଂ ପ୍ରମାଣ କଥା ବାରମ୍ବାର କହୁଛନ୍ତି ଯେ କଂଗ୍ରେସ 6 ମାସ ଧରି ଜାଲିଆତିର ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଏବଂ ବହୁତ ଶୀଘ୍ର ମଧ୍ୟ ସେ ପ୍ରମାଣ ସାମ୍ନାକୁ ଆସିବ। ଇଏ କଥା ଯେତେବେଳେ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି, ତ ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ସମୟରେ।
ମଧୁସ୍ମିତା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଜି ଯେଉଁ annual national conclave, legal conclave Congress party ତରଫରୁ ହେଉଥିଲା, ସେଠାରେ ଭାଷଣ ଦେଲାବେଳେ ସେ ନିଶ୍ଚିତ ଭାବରେ କହିଛନ୍ତି, "The election system in India is dead. A parliamentary election can be and was rigged." ଏଥିରେ ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ, ଯେତେବେଳେ ସେ କହିଛନ୍ତି ଯେ ଯଦି 10ରୁ 15 ସିଟ୍ ରିଗ୍ ହେଇଥାନ୍ତା, ତାହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଯେଉଁ ବାରମ୍ବାର ଆଟାକ୍ ଇଲେକ୍ସନ କମିଶନ ଉପରେ, ନିର୍ବାଚନ କମିଶନ, ତାଙ୍କର ପ୍ରଣାଳୀ ଉପରେ ବାରମ୍ବାର ସେ କରିଆସିଛନ୍ତି। ଆପଣଙ୍କର ମନେ ଥିବ, ଗତକାଲି ଇଲେକ୍ସନ କମିଶନ ତରଫରୁ ତାଙ୍କୁ ତାଗିଦ କରାଯାଇଥିଲା ଯେ ଆପଣ ଯେଉଁଭଳି ଭାବରେ ଆରୋପ ଲଗାଉଛନ୍ତି, ୟା ପୂର୍ବରୁ, ଆଜି ପୂର୍ବରୁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ମହାରାଷ୍ଟ୍ରରେ ରିଗ୍ ହେଇଛି, ଇଲେକ୍ସନ କମିଶନ ଭୋଟ ଚୋରି ହେଉଛି, ଇଲେକ୍ସନ ଚୋରି ହେଉଛି, ତାର ଜବାବରେ ନିଶ୍ଚିତ ଭାବରେ ତାଙ୍କ ଲେଟର ଇଲେକ୍ସନ କମିଶନ ତରଫରୁ କୁହାଯାଇଥିଲା ଯେ ରାହୁଲ ଗାନ୍ଧୀ ଆମକୁ କୌଣସି ଫର୍ମାଲ ଲେଟର ଦେଇନାହାନ୍ତି। ସେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ଇଲେକ୍ସନ ପ୍ରଥାକୁ ନେଇକି, ସେଗୁଡ଼ିକ ଦୁର୍ଭାଗ୍ୟଜନକ ଏବଂ ଏଭଳି ନିର୍ବାଚନ କମିଶନ ବିଷୟରେ ବା ନିର୍ବାଚନ ପ୍ରଣାଳୀ ବିଷୟରେ ଏଭଳି ଷ୍ଟେଟମେଣ୍ଟରୁ ସେ କ୍ଷାନ୍ତ ରୁହନ୍ତୁ। ଏଟା ଗତକାଲି ନିର୍ବାଚନ କମିଶନ ତରଫରୁ ରାହୁଲ ଗାନ୍ଧୀକି କୁହାଯାଇଥିଲା। ଆଜି ସେ ପୁଣି ସେଇ କଥାକୁ ଦୋହରେଇଛନ୍ତି ଯେ parliamentary election can be and was, ହେଇଥିଲା ଏବଂ ହେଇପାରିବ, ରିଗ୍ ହେଇପାରିବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଯେଉଁଭଳି ଭାବରେ କହିଛନ୍ତି ଯେ ଯଦି ଏଭଳି ସିଷ୍ଟମ ଜାରି, 15ଟି ସିଟ୍ ଯଦି ଏକଡ଼ ସେକଡ଼ ହେଇଥାନ୍ତା, ସେ ହୁଏତ ତାହେଲେ ପ୍ରଧାନମନ୍ତ୍ରୀ ହେଇ ନ ପାରିଥାନ୍ତେ। ଏଇଟା ଗୋଟେ ଡାଇରେକ୍ଟ ଆଟାକ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଏବଂ ନିଶ୍ଚିତ ଭାବରେ ଇଲେକ୍ସନ କମିଶନକୁ। ସେ କହିଛନ୍ତି ଯେ ଏଟା ରିଗ୍ ହେଇପାରିବ, ଇଲେକ୍ସନ ପ୍ରଣାଳୀଟା ପୁରା ମୃତକ ପ୍ରାୟ। ଏସବୁ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତରଫରୁ, ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ ଏଭଳି ଷ୍ଟେଟମେଣ୍ଟର ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆସିବ। କିନ୍ତୁ ଆଜି ଯେଉଁଭଳି ଭାବରେ ସେ ଆଟାକ୍ କରିଛନ୍ତି ଭାରତର ନିର୍ବାଚନ ପ୍ରଣାଳୀକୁ ଏବଂ ଭାରତର ନିର୍ବାଚନ କମିଶନକୁ, "Elections can be and was rigged", ତାଙ୍କର ଆମେ ସେ କହିଛନ୍ତି ଯେ ଆମ ପାଖରେ ପ୍ରୁଫ୍ ଅଛି, ଆଗାମୀ ଦିନରେ ଆମେ କଂଗ୍ରେସ ପାର୍ଟି ପ୍ରୁଫ୍ କରିକି ଦେଖେଇବ ଯେ ଇଲେକ୍ସନକୁ ଆମେ ରିଗ୍ କରିପାରିବା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସ୍ଲେଣ୍ଡର ମାର୍ଜିନରେ ସରକାର ରହିଛି, ସେଟାକୁ ମଧ୍ୟ ସେ ଟିକେ ସୂଚେଇଛନ୍ତି। ଏବଂ ଗତ ଥର ନିଶ୍ଚିତ ଭାବରେ ସେ କହିଥିଲେ, ଆମେ ଇଲେକ୍ସନ ପ୍ରଣାଳୀକୁ ଯେଉଁମାନେ ପଥଭ୍ରଷ୍ଟ କରିଛନ୍ତି ବା ଯେଉଁମାନେ ରିଗ୍ କରିବାରେ ସରକାରକୁ ସାହାଯ୍ୟ କରିଛନ୍ତି, ଆମେ ସେମାନଙ୍କୁ ଛାଡ଼ିବୁନି। ଯେଉଁମାନେ ଭୋଟ ଚୋରି କରିଛନ୍ତି ବା ଇଲେକ୍ସନ ଚୋରି କରିଛନ୍ତି, ଆମେ ସେମାନଙ୍କୁ ଛାଡ଼ିବୁନି, ସେ ଚାହେ ରିଟାୟାର ବି ହୁଅନ୍ତୁ। ତାର ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ତରଫରୁ ଗଲାକାଲି ଜବାବ ଦିଆଯାଇଥିଲା। ଆଜି ସେ ସେଟାକୁ ପୁରା ଇଲେକ୍ସନ ପ୍ରୋସେସଟାକୁ କହିଛନ୍ତି, ଇଲେକ୍ସନ ପ୍ରଣାଳୀ ଭାରତରେ ନିଶ୍ଚିତ ଭାବରେ ମୃତକ ପ୍ରାୟ ଏବଂ ପାର୍ଲାମେଣ୍ଟାରୀ ଇଲେକ୍ସନ ହଉ, ଅଲଗା ଅଲଗା ଇଲେକ୍ସନ ହଉ, ଏଟା ରିଗ୍ କରାଯାଇପାରେ ଏବଂ ରିଗ୍ କରାଯାଇଛି।
ବିଲକୁଲ, ଇଏ ବାରମ୍ବାର ଏ ଦାବି କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଏ କଥା ଯେତେବେଳେ ଉଠାଉଛନ୍ତି, ନିହାତି ଭାବରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। କିନ୍ତୁ ଆଶୁତୋଷ, ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରକୁ ନେଇକି ମଧ୍ୟ ଗୋଟେ ବିସ୍ଫୋରକ ବୟାନ ରଖୁଛନ୍ତି ଏବଂ ଇ ତମାସା କହିବାକୁ କେମିତି ସାହସ ହେଲା ବୋଲି ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଆଜି ବନାରସରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଆମେ ଯେମିତି ତାଙ୍କର ବାଇଟ୍ ଦେଖାଉଥିଲେ, ସେଥିରେ ସେ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ବର୍ଷିଛନ୍ତି ବୋଲି ଆମେ କହିପାରିବା। ଅପରେସନ ସିନ୍ଦୁରକୁ ସେ କହିଛନ୍ତି କଂଗ୍ରେସ ପାର୍ଟିର ନେତା ଏବଂ ତାଙ୍କର ଚେଲା ଚୌପଟେ ସେମାନେ ନିଶ୍ଚିତ ଭାବରେ ତମାସା କହିଛନ୍ତି ଏବଂ କଂଗ୍ରେସ ତରଫରୁ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ତାଙ୍କର କିଛି ନେତା ଯେଉଁଭଳି ଭାବରେ ତମାସା କହିଥିଲେ, ସେଟାକୁ ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଜବରଦସ୍ତ ତରିକାରେ ଆଟାକ୍ କରିଛନ୍ତି କଂଗ୍ରେସକୁ। ଏମେ କଂଗ୍ରେସର ହିମ୍ମତ ଦେଖନ୍ତୁ, କଂଗ୍ରେସର ନେତାଙ୍କର, ତାଙ୍କର ଚେଲାଙ୍କର ହିମ୍ମତ ଦେଖନ୍ତୁ। ସିନ୍ଦୁର କେବେ କଭି ତମାସା ବନ ସକ୍ତି ହେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ପଚାରିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଟାକ୍। 140 କୋଟି ଜନତା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଇଥିଲେ ଏବଂ ଭାରତୀୟ ସେନାକୁ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ପାଇଁ ଯେଉଁଭଳି ଭାବରେ ବାହାବା ଦେଇଥିଲେ, ଏଇଭଳି ଯେଉଁଭଳି ଭାବରେ ଆମ ସେନା, ଏୟାରଫୋର୍ସ ହଉ ବା ଆର୍ମି ହଉ, ସେମାନେ ଯାଇ ପିଓକେରେ ଯେଉଁଭଳି ଭାବରେ ଟେରୋରିଷ୍ଟ କ୍ୟାମ୍ପକୁ ଧ୍ୱସ୍ତ କରିକି ଆସିଥିଲେ, ଯେଉଁଥିରେ କି ଗୋଟେ ଟେରୋରିଷ୍ଟ ସେ କାନ୍ଦୁଛି ଯେ "काश मैं भी मर जाता", ସେ ଟ୍ୱିଟ୍ କରିକିରି କାନ୍ଦୁଛି ପ୍ଲାଟଫର୍ମ ଏକ୍ସରେ, କାରଣ ତା ପରିବାରକୁ ସମସ୍ତଙ୍କୁ ନିଶ୍ଚିହ୍ନ କରିଦିଆଯାଇଥିଲା, ଯିଏକି ମୁମ୍ବାଇ ଆଟାକର ମୁଖ୍ୟ ଆରୋପି ଥିଲା। ଏଇଭଳି ଭାବରେ ଦେଖିବାକୁ ଗଲେ କଂଗ୍ରେସ ଦଳର କିଛି ନେତା ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ସେ ତମାସା ବୋଲି କହିଥିଲେ, ତାର ଆଜି ଦୃଢ଼ତାର ସହିତ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିକୁ, କଂଗ୍ରେସ ଦଳକୁ ଏବଂ କଂଗ୍ରେସର କିଛି ନେତାଙ୍କୁ ଯେଉଁଭଳି ଭାବରେ ଆଡ଼େ ହାତ ଲିଆ ବୋଲି ଆମେ କହିପାରିବା ଏବଂ ଅପରେସନ ସିନ୍ଦୁରକୁ ତମାସା କହିଥିବାରୁ, ସିନ୍ଦୁରକୁ ତମାସା, ସିନ୍ଦୁର କେବେ ବି ତମାସା ହେଇପାରିବ ନାହିଁ ବୋଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଲୋକଙ୍କୁ ପଚାରିଛନ୍ତି ଯେ "सिंदूर कभी तमाशा बन सकता है?", ଲୋକମାନେ ମଧ୍ୟ କହିଛନ୍ତି ନାହିଁ। ତ ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ଦିନରେ ଯଦି ଆମେ ଦେଖିବା, ଟୋଟାଲ ପାର୍ଲାମେଣ୍ଟାରୀ ଇଲେକ୍ସନ ସିଷ୍ଟମକୁ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଗୋଟେ କଡ଼େ ମୃତକ ପ୍ରାୟ କହିଲା ବେଳେ ସେ କଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଅପରେସନ ସିନ୍ଦୁରକୁ ଯେଉଁଭଳି ଭାବରେ କଂଗ୍ରେସ ନେତା ଏବଂ ତାଙ୍କର ଚେଲାମାନେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ତମାସା ବୋଲି କହିଛନ୍ତି, ସିଏ ନିଶ୍ଚିତ ଭାବରେ ତାକୁ ଆଟାକ୍ କରିଛନ୍ତି। ତ ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇସ୍ୟୁ ଅଲଗା ଅଲଗା ହେଇପାରେ।
ବିଲକୁଲ, ପ୍ରସଙ୍ଗ ଭିନ୍ନ ହେଇପାରେ, କିନ୍ତୁ କାଟେ କା ଟକ୍କର ଭଳି ଦୁହେଁ ଦୁହିଁଙ୍କୁ ନିହାତି ଭାବରେ ଇଏ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଗୋଟେ ପ୍ରକାର ଟାର୍ଗେଟ ମଧ୍ୟ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ତରଫରୁ ଅପରେସନ
ଇଏ ଚିତ୍ର ଆମେ ଦେଖିବାକୁ ପାଉଛେ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।